ନମସ୍କାର ବନ୍ଧୁମାନେ, ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶାନ୍ତସାଗର ମହାପାତ୍ର ଆପଣମାନଙ୍କ ସହିତ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସନ୍ କରିବାକୁ ଚାହୁଁଛି। ଯେଉଁମାନେ ଓଡ଼ିଶାରେ ରହିକି ବିଜନେସ୍ କରୁଛନ୍ତି, ଖାସ୍ କରିକି ଏ ଭିଡ଼ିଓଟି ଛୋଟ ବିଜନେସମ୍ୟାନ୍, ଷ୍ଟାର୍ଟଅପ୍ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବେ ମୋ ପାଖକୁ ବହୁତ କ୍ଲାଏଣ୍ଟସ୍ ମାନେ କମ୍ପ୍ଲେନ୍ ଆଣୁଛନ୍ତି, ଯେଉଁମାନେ ଛୋଟ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିଛନ୍ତି, ଘରେ ଥାଇକି ଅନଲାଇନ୍ ସେଲ୍ କରୁଛନ୍ତି, କିଛି ଆମାଜନ୍, ଫ୍ଲିପକାର୍ଟ, ମେସୋ ଭଳି ପ୍ଲାଟଫର୍ମରେ ସେଲ୍ କରୁଛନ୍ତି, ଜମାଟୋ ଥ୍ରୁରେ ସେଲ୍ କରୁଛନ୍ତି ବା ଛୋଟ ଛୋଟ ଦୋକାନ କରିଛନ୍ତି, ସେଥିପାଇଁ GST number ବି ନେଇଛନ୍ତି। ତାଙ୍କ ପାଖକୁ ଓଡ଼ିଶା ସରକାର ତରଫରୁ ନୋଟିସ୍ ଆସୁଛି କି ଆପଣମାନେ ପ୍ରଫେସନାଲ୍ ଟ୍ୟାକ୍ସ ପେ କରିନାହାନ୍ତି, ଆପଣ ପ୍ରଫେସନାଲ୍ ଟ୍ୟାକ୍ସ ପେ କରନ୍ତୁ 3 ବର୍ଷ, 4 ବର୍ଷ, 5 ବର୍ଷର ଇଣ୍ଟରେଷ୍ଟ ସହିତ। କାହା ପାଖକୁ 25,000, କାହା ପାଖକୁ 30,000, କାହା ପାଖକୁ 35,000 ନୋଟିସ୍ ଆସୁଛି। ସେଥିପାଇଁ ଆପଣମାନଙ୍କୁ ନିହାତି ଜାଣି ରଖିବା ଉଚିତ ପ୍ରଫେସନାଲ୍ ଟ୍ୟାକ୍ସ କ'ଣ। ବହୁତ ଇଜି, ବହୁତ ସହଜ। ସେଥିପାଇଁ ଏ ଭିଡ଼ିଓଟି ଏଣ୍ଡ ଯାଏଁ ଦେଖନ୍ତୁ। ଯେଉଁମାନେ ଅନଲାଇନ୍ ବିଜନେସ୍ କରୁଛନ୍ତି, ଛୋଟ ଷ୍ଟାର୍ଟଅପ୍ କରୁଛନ୍ତି ବା ଛୋଟ ପାନ ଦୋକାନ ମଧ୍ୟ ଦେଇଛନ୍ତି, ସେମାନେ ଏ ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ମୁଁ ଆପଣଙ୍କ ସହିତ ସେୟାର କରିବି ପ୍ରଫେସନାଲ୍ ଟ୍ୟାକ୍ସ କ'ଣ, ପ୍ରଫେସନାଲ୍ ଟ୍ୟାକ୍ସ କାହାକୁ ଦେବାକୁ ପଡ଼ିବ, ପ୍ରଫେସନାଲ୍ ଟ୍ୟାକ୍ସ କେତେ ଦେବାକୁ ପଡ଼ିବ, ପ୍ରଫେସନାଲ୍ ଟ୍ୟାକ୍ସ କେମିତି ଦେବେ, ଯଦି ପ୍ରଫେସନାଲ୍ ଟ୍ୟାକ୍ସ ଆପଣ ଦେଉନାହାନ୍ତି ଆପଣଙ୍କ ଉପରେ ଇଣ୍ଟରେଷ୍ଟ କେତେ ଲାଗିବ, ଆପଣଙ୍କର କ'ଣ ପେନାଲ୍ଟି ଲାଗିବ, କ'ଣ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଯାଇପାରେ। ଏସବୁ ଟପିକ୍ ଉପରେ ଆଜି ମୁଁ ଡିସ୍କସନ୍ କରିବି। ଆଉ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ ପ୍ରଫେସନାଲ୍ ଟ୍ୟାକ୍ସ ନିହାତି ଦରକାର, ସରକାର କ'ଣ ପ୍ରଫେସନାଲ୍ ଟ୍ୟାକ୍ସ ନେବା ନିହାତି ଦରକାର, ଓଡ଼ିଶା ସରକାର କ'ଣ ପ୍ରଫେସନାଲ୍ ଟ୍ୟାକ୍ସ ଛାଡ଼ କରିପାରିବନି। ଏ ଦୁଇଟା ଟପିକ୍ ଉପରେ ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। କିନ୍ତୁ ଏ ଭିଡ଼ିଓରେ ବର୍ତ୍ତମାନ ଯେଉଁ ଆଇନ ଅଛି, ସେ ଆଇନ ଉପରେ ଡିସ୍କସନ୍ କରିବା, ସୋ that ଆପଣ ନିଜର ବିଜନେସକୁ ସ୍ମୁଥଲି ରନ୍ କରନ୍ତୁ, କିଛି ହେଡ଼ାକ୍ ନ ହଉ। ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ପ୍ରଥମେ ଚାଲନ୍ତୁ ଡିସ୍କସନ୍ କରିବା କିଏ କିଏ professional tax registration number apply କରିବା ଦରକାର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ରଖିବା ଦରକାର। ମନେ ରଖନ୍ତୁ, ଯଦି ଆପଣ କୌଣସି ବିଜନେସ୍ ରନ୍ କରୁଛନ୍ତି ଏବଂ ସାଲାରୀ ପେ କରୁଛନ୍ତି, if you are an employer, ତେବେ ଆପଣଙ୍କୁ professional tax registration number apply କରିକି ରେଜିଷ୍ଟ୍ରେସନ୍ ନମ୍ବର ନେବା ନିହାତି ଦରକାର। ତାକୁ ଛାଡ଼ିକି ଯଦି ଆପଣ କୌଣସି ବିଜନେସ୍ରେ ଇନଭଲ୍ଭ ଅଛନ୍ତି, କୌଣସି ପ୍ରଫେସନରେ ଇନଭଲ୍ଭ ଅଛନ୍ତି ଏବଂ ଆପଣଙ୍କୁ ପ୍ରଫେସନାଲ୍ ଟ୍ୟାକ୍ସ ପେ କରିବା ଦରକାର, ପେ କରିବା ଦରକାର କି ଦରକାର ନୁହେଁ ନେକ୍ସଟ କ୍ୱେଶ୍ଚନରେ ଡିସ୍କସନ୍ କରିବା। କିନ୍ତୁ ଯଦି ଆପଣଙ୍କୁ ପ୍ରଫେସନାଲ ଟ୍ୟାକ୍ସ ପେ କରିବା ଦରକାର, you are liable to pay professional tax, in that case also you have to register under Professional Tax Act. So ଦି ଜଣ, two persons are required to register under professional tax mandatory. ସେ ଦୁଇ ଜଣ କିଏ? ପ୍ରଥମେ ହେଲା ଯଦି if you run any business as an employer and you pay salary, then you have to register under Professional Tax Act. And second, if you run any business or profession like a doctor, you are a chartered accountant, you are running your beauty parlor ବା ଆପଣ କୌଣସି ଗୋଟେ ରିଟେଲର ଦୋକାନ ଖୋଲିଛନ୍ତି, that means ସେ ଜାଗାରେ ଆମକୁ ଦେଖିବାକୁ ପଡ଼ିବ whether you are liable to pay, ମାନେ ଆପଣ କ'ଣ ପ୍ରଫେସନାଲ ଟ୍ୟାକ୍ସ ପେ କରିବାକୁ ଲାଇବୁଲ୍। ଯଦି ଲାଇବୁଲ୍, ତେବେ ରେଜିଷ୍ଟର ମ୍ୟାଣ୍ଡେଟରୀ। ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚନ୍, କିଏ ପ୍ରଫେସନାଲ ଟ୍ୟାକ୍ସ ଦବ? କିଏ ପ୍ରଫେସନାଲ ଟ୍ୟାକ୍ସ ଦବ ବା who will be liable to pay professional tax? ପ୍ରଥମ, ଯିଏ ବିଜନେସ୍ ରନ୍ କରୁଛି, ଏମ୍ପ୍ଲୟର। ଏମ୍ପ୍ଲୟରକୁ ପ୍ରଫେସନାଲ ଟ୍ୟାକ୍ସ ଦେବାକୁ ପଡ଼ିବ। କେମିତି ଦେବ? ଯେତେବେଳେ ସିଏ ସାଲାରୀ ପେ କରିବ ତାର ଏମ୍ପ୍ଲୟିକୁ, ସାଲାରୀରୁ ପ୍ରଫେସନାଲ ଟ୍ୟାକ୍ସ ଡିଡକ୍ଟ କରିକି ସେଇ ଟଙ୍କାଟାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟ୍ରେଜରର ପାଖରେ ଜମା କରିବ ପ୍ରଥମେ। ସେକେଣ୍ଡ, ଯେଉଁମାନଙ୍କ ପାଖରେ GST registration number already ଅଛି ବା ଭ୍ୟାଟ୍ ନମ୍ବର ଅଛି, GST registration number ବା ଭ୍ୟାଟ୍ ନମ୍ବର ଓଡ଼ିଶାରେ ଅଛି, ସେମାନଙ୍କୁ GST, ସରି, ସେମାନଙ୍କୁ ପ୍ରଫେସନାଲ ଟ୍ୟାକ୍ସ ପେ କରିବାକୁ ପଡ଼ିବ। କେତେ? 2500 ଫ୍ଲାଟ୍। ଯେଉଁମାନେ GST number ରଖିଛନ୍ତି, ଭ୍ୟାଟ୍ ନମ୍ବର ରଖିଛନ୍ତି, 2500 ଟଙ୍କା ଫ୍ଲାଟ୍ ବର୍ଷରେ ଥରେ ଜମା କରିବାକୁ ପଡ଼ିବ। ତାକୁ ଛାଡ଼ିକି, ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ, କେଉଁମାନଙ୍କୁ, employer and GST holder or VAT ହୋଲ୍ଡରକୁ ଛାଡ଼ିଦେଲେ ବାକି ଯେତିକି ପ୍ରଫେସନାଲ୍ସ ରହୁଛନ୍ତି, ଲାଇକ୍ ସପୋଜ GST number ନାହିଁ, କିନ୍ତୁ ତୁମେ ଜଣେ ଡକ୍ଟର, ତୁମେ ଜଣେ ଆର୍କିଟେକ୍ଟ, ତୁମେ ବ୍ୟୁଟି ପାର୍ଲର ରନ୍ କରୁଛ, ତୁମେ ଜଣେ ଡେଣ୍ଟିଷ୍ଟ, ତୁମେ ଜଣେ କଣ୍ଟ୍ରାକ୍ଟର, ଯେଉଁମାନଙ୍କ ପାଖରେ GST number ନାହିଁ, ସେମାନଙ୍କୁ ମଧ୍ୟ ପ୍ରଫେସନାଲ ଟ୍ୟାକ୍ସ ପେ କରିବାକୁ ପଡ଼ିବ। ତା ମାନେ ହେଲା ତୁମେ ଯଦି ବିଜନେସ୍ ଏମ୍ପ୍ଲୟର, ସାଲାରୀ ପେ କରୁଛ, ତୁମେ ପ୍ରଫେସନାଲ ଟ୍ୟାକ୍ସ ପେ କରିବ ଡିଡକ୍ଟ କରିକି ଏମ୍ପ୍ଲୟି ପାଖରୁ। ସେକେଣ୍ଡ, ତୁମ ପାଖରେ ଯଦି GST number ବା ଭ୍ୟାଟ୍ ନମ୍ବର ଅଛି, ତୁମେ ଯିଏ ପ୍ରଫେସନାଲ ଟ୍ୟାକ୍ସ ପେ କରିବ। ତିନି ନମ୍ବର, ତୁମର ପାଖରେ GST ବା ଭ୍ୟାଟ୍ ନାହିଁ ବା ତୁମେ ଏମ୍ପ୍ଲୟର ନୁହେଁ, କିନ୍ତୁ ତୁମେ କୌଣସି ପ୍ରଫେସନ୍ ରନ୍ କରୁଛ, ଲାଇକ୍ ଡକ୍ଟର ଅଛ, ମେଡ଼ିସିନ ପ୍ରାକ୍ଟିସନର ଅଛ, ଆର୍କିଟେକ୍ଟ ଅଛ, କଣ୍ଟ୍ରାକ୍ଟର ଅଛ, ତୁମକୁ ବି ପ୍ରଫେସନାଲ ଟ୍ୟାକ୍ସ ପେ କରିବାକୁ ପଡ଼ିବ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନରେ ଆମେ ଡିସ୍କସନ୍ କରିବା, ଯଦି ପ୍ରଫେସନାଲ ଟ୍ୟାକ୍ସ ପେ କରିବାକୁ ପଡ଼ୁଛି ତ ଆପଣଙ୍କୁ କେତେ ପେ କରିବାକୁ ପଡ଼ିବ ଆଉ କେବେ ପେ କରିବାକୁ ପଡ଼ିବ। ପ୍ରଥମେ ଚାଲନ୍ତୁ ଆମେ ଡିସ୍କସନ୍ କରିଦେବା ଏମ୍ପ୍ଲୟି ମାନଙ୍କର, ଯେଉଁମାନଙ୍କର ସାଲାରୀ 1,60,000ରୁ କମ୍। ଯେଉଁ ଏମ୍ପ୍ଲୟି ମାନଙ୍କର ସାଲାରୀ ବର୍ଷକୁ 1,60,000ରୁ କମ୍, ମାନେ ଗ୍ରସ୍ ସାଲାରୀ ସବୁ କିଛି ମିଶେଇକି 1,60,000ରୁ କମ୍, ସେମାନଙ୍କୁ ପ୍ରଫେସନାଲ ଟ୍ୟାକ୍ସ ଦେବା ଦରକାର ନାହିଁ। ମାନେ ମନେ ରଖିଥିବେ, ଯେଉଁ ଏମ୍ପ୍ଲୟି ମାନଙ୍କର ସାଲାରୀରୁ ତାଙ୍କର ମାଲିକ ପ୍ରଫେସନାଲ ଟ୍ୟାକ୍ସ ମାଇନସ୍ କରୁଛନ୍ତି ଏବଂ ତାଙ୍କର ଗ୍ରସ୍ ସାଲାରୀ 1,60,000ରୁ କମ୍, ସେ ଏମ୍ପ୍ଲୟି ମାନେ ମାଲିକକୁ ମନା କରିଦେଇପାରିବେ, ମୋର ପ୍ରଫେସନାଲ ଟ୍ୟାକ୍ସ କାଟନ୍ତୁନି। କାରଣ ଓଡ଼ିଶା ସରକାର କହୁଛି 1,60,000ରୁ ବର୍ଷକୁ ଯଦି ସାଲାରୀ କମ୍, ତେବେ ପ୍ରଫେସନାଲ ଟ୍ୟାକ୍ସ ଦେବା ଦରକାର ନାହିଁ। ସେକେଣ୍ଡ, ଯଦି ଆପଣଙ୍କର ସାଲାରୀ ବର୍ଷକୁ 1,60,000ରୁ 3 ଲକ୍ଷ ଭିତରେ, 1,60,000ରୁ 3 ଲକ୍ଷ ଭିତରେ, ସେ ଜାଗାରେ ଆପଣଙ୍କୁ 125 ଟଙ୍କା, ₹125 per month professional tax ଆପଣଙ୍କୁ ଦେବାକୁ ପଡ଼ିବ। ମାନେ ଆପଣଙ୍କର ଯେଉଁ ମନ୍ଥଲି ସାଲାରୀ ପାଇବେ, ଆପଣଙ୍କର ଏମ୍ପ୍ଲୟର 125 ଟଙ୍କା ପ୍ରଫେସନାଲ ଟ୍ୟାକ୍ସ ବାବଦରେ ଡିଡକ୍ଟ କରିବ, ଜମା କରିବ। ତିନି ନମ୍ବର, ଯଦି ଆପଣଙ୍କର ଗ୍ରସ୍ ସାଲାରୀ 3 ଲକ୍ଷରୁ ଅଧିକ ବର୍ଷକୁ, ତେବେ ଆପଣଙ୍କର ଏମ୍ପ୍ଲୟର ମାସକୁ 200 ଟଙ୍କା ଲେଖାଏଁ ପ୍ରଫେସନାଲ ଟ୍ୟାକ୍ସ ଡିଡକ୍ଟ କରିବ ପ୍ରଥମ 11 ମାସ। ମାନେ ଏପ୍ରିଲରୁ ନେଇକି ଫେବୃଆରୀ ଯାଏଁ ମାସକୁ 200 ଟଙ୍କା ଲେଖାଏଁ ପ୍ରଫେସନାଲ ଟ୍ୟାକ୍ସ ଡିଡକ୍ଟ କରିବ ତୁମର ଏମ୍ପ୍ଲୟର। ମାର୍ଚ୍ଚ ମାସକୁ 300 ଟଙ୍କା ଡିଡକ୍ଟ କରିବ। ମାନେ ବର୍ଷ ସାରା ଆପଣ କେତେ ଟଙ୍କା ପ୍ରଫେସନାଲ ଟ୍ୟାକ୍ସ ଦେବେ? 2500 ଟଙ୍କା ପ୍ରଫେସନାଲ ଟ୍ୟାକ୍ସ ଦେବେ, ଯଦି ଆପଣ ଚାକିରିରେ ଅଛନ୍ତି ଏବଂ ଆପଣଙ୍କର ସାଲାରୀ ବର୍ଷକୁ 3 ଲକ୍ଷରୁ ଅଧିକ ଗ୍ରସ୍ ସାଲାରୀ। କ୍ଲିୟର? ବାକି ଯେତିକି ପ୍ରଫେସନାଲ ରହୁଛନ୍ତି, ମାନେ ଏମ୍ପ୍ଲୟିକୁ ଛାଡ଼ିଦେଲେ, ଯେଉଁମାନେ ସାଲାରୀ ଇନକମ୍ କରୁଛନ୍ତି ତାକୁ ଛାଡ଼ିଦେଲେ, ବାକି ଯେତିକି ପ୍ରଫେସନାଲ ରହୁଛନ୍ତି, ଯେଉଁ ଡକ୍ଟର ହେଲେ, ଆର୍କିଟେକ୍ଟ ହେଲେ, ଲୟର ହେଲେ, ବ୍ରୋକର ହେଲେ, କମିଶନ ଏଜେଣ୍ଟ ହେଲେ, ଦୋକାନୀ ହେଲେ, ଇଲେକ୍ଟ୍ରିକାଲ ଦୋକାନ ହଉ, ପ୍ଲମ୍ବିଂ ଦୋକାନ ହଉ, ପ୍ଲମ୍ବିଂ ସର୍ଭିସ୍, ପ୍ଲମ୍ବର ହୁଅନ୍ତୁ, ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ରାଜମିସ୍ତ୍ରୀ ହୁଅନ୍ତୁ, ଯେତେ ପ୍ରକାର କାମ ରହିଲା, ଯେଉଁମାନଙ୍କ ପାଖରେ GST number ନାହିଁ, ମୁଁ କହୁଛି GST number ନାହିଁ, ଆଉ ଯେତିକି କାମ ରହିଲା ତାଙ୍କର ସେମ୍ ବର୍ଷକୁ ଯଦି ଗ୍ରସ୍ ଇନକମ୍, ଗ୍ରସ୍ ଇନକମ୍ ମାନେ sale, SALE, sale value 1,60,000ରୁ କମ୍, ତାଙ୍କୁ ଯିଏ ପ୍ରଫେସନାଲ ଟ୍ୟାକ୍ସ ଦେବା ଦରକାର ନାହିଁ। ମନେ ରଖନ୍ତୁ, ବର୍ଷକୁ ଯଦି ଆପଣଙ୍କର ଗ୍ରସ୍ ସେଲ୍, ଗ୍ରସ୍ ଇନକମ୍ 1,60,000ରୁ କମ୍, ତେବେ ଆପଣଙ୍କୁ ପ୍ରଫେସନାଲ ଟ୍ୟାକ୍ସ ଦେବା ଦରକାର ନାହିଁ। 1,60,000ରୁ 3 ଲକ୍ଷ ଭିତରେ ଯଦି ଆପଣଙ୍କର ଗ୍ରସ୍ ଇନକମ୍, 1500 ଟଙ୍କା ଫିକ୍ସଡ, ବର୍ଷକୁ ଥରେ 1500 ଟଙ୍କା ଆପଣ କ'ଣ କରିବେ? ପ୍ରଫେସନାଲ ଟ୍ୟାକ୍ସ ଜମା କରିବେ। ଯଦି ଆପଣଙ୍କର 3 ଲକ୍ଷରୁ ଅଧିକ ଗ୍ରସ୍ ସେଲ୍ ବା ଗ୍ରସ୍ ଇନକମ୍ ହେଉଛି, ଆପଣ ବିଜନେସ୍ ରନ୍ କରୁଛନ୍ତି, ତେବେ ଆପଣଙ୍କୁ 2500 ଟଙ୍କା, ₹2500 flat ଆପଣଙ୍କୁ GST, sorry, professional tax pay କରିବାକୁ ପଡ଼ିବ। ଏମାନଙ୍କୁ ଛାଡ଼ିଦେଲେ ଯଦି ଆପଣଙ୍କ ପାଖରେ GST number ଅଛି, ଭ୍ୟାଟ୍ ନମ୍ବର ଅଛି, ତେବେ ମନେ ରଖନ୍ତୁ, ଏଇ ଯେଉଁ ମୁଁ ଇନକମ୍ ସ୍ଲାବ୍ କହିଲିନି, 1,60,000ରୁ କମ୍, 1,60,000ରୁ 3 ଲକ୍ଷ ବା 3 ଲକ୍ଷରୁ ଅଧିକ, ଏଇ ଯେଉଁ ବ୍ରାକେଟ୍ କାମ କରେନି। ମାନେ ଆପଣଙ୍କ ପାଖରେ ଯଦି GST number ଅଛି, ଭ୍ୟାଟ୍ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଆପଣ ବିଜନେସ୍ କରନ୍ତୁ, ବିଜନେସ୍ ନ କରନ୍ତୁ, ଆପଣଙ୍କୁ ବର୍ଷକୁ flat ₹2500 professional tax ଜମା କରିବାକୁ ପଡ଼ିବ। ବର୍ତ୍ତମାନ କ୍ୱେଶ୍ଚନ୍ ହେଲା, ମୁଁ ତ ଜାଣିଗଲି ମୋତେ ପ୍ରଫେସନାଲ ଟ୍ୟାକ୍ସ ପେ କରିବାକୁ ଅଛି, ମୁଁ କେମିତି ପେ କରିବି? ସିମ୍ପଲ୍, ମନେ ରଖନ୍ତୁ, ଓଡ଼ିଶା ସରକାର କହୁଛି ଆପଣ ପ୍ରଫେସନାଲ ଟ୍ୟାକ୍ସ କେବଳ ଅନଲାଇନ୍ ପେ କରିପାରିବେ ଓଡ଼ିଶା ଟ୍ରେଜେରୀରେ ଯାଇକି। ଓଡ଼ିଶା ଟ୍ରେଜେରୀର ଅଫିସିଆଲ ୱେବସାଇଟ୍ ଅଛି, ମୁଁ ତଳେ ଲିଙ୍କ ଦେଇଦେଉଛି, ଆପଣ ଦେଖିଦିଅନ୍ତୁ। ଏଇ ଲିଙ୍କରେ ଯାଇକି step by step instruction follow କରିକି କେବଳ ଓନ୍ଲି ଅନଲାଇନ୍ ପେ କରିପାରିବେ। ଆପଣ ଫୋନ୍ ପେ, ଗୁଗୁଲ୍ ପେ ମାନେ UPI payment କରିପାରିବେ, ନେଟ୍ ବ୍ୟାଙ୍କିଂ ପେ କରିପାରିବେ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ରେ ପେ କରିପାରିବେ, ଇଣ୍ଟରନେଟ୍ ବ୍ୟାଙ୍କିଂରେ ପେ କରିପାରିବେ, କିନ୍ତୁ ଓନ୍ଲି ଅନଲାଇନ୍ ପେ କରିପାରିବେ। ମାନୁଆଲି ଯାଇକି ବ୍ୟାଙ୍କରେ ଜମା କରିପାରିବେ। ଯଦି ଆପଣ ପ୍ରଫେସନାଲ ଟ୍ୟାକ୍ସ ଦେଉନାହାନ୍ତି, ତେବେ କ'ଣ ହେବ? ଯଦି ଆପଣ ପ୍ରଫେସନାଲ ଟ୍ୟାକ୍ସ ଦେଉନାହାନ୍ତି, ମନେ ରଖିଥିବେ, ଆପଣଙ୍କୁ ହାରାହାରି ବର୍ଷକୁ 24%, 24% ଇଣ୍ଟରେଷ୍ଟ ଚାର୍ଜ କରିଦେବ ଡିପାର୍ଟମେଣ୍ଟ। ଯଦି 2017, 18, 19ର ଆପଣ ଦେଇନାହାନ୍ତି, ତେବେ ଏବେ ନୋଟିସ୍ ଆସିଲେ ଆପଣ ମନେ ରଖନ୍ତୁ, ଡବଲରୁ ଅଧିକ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିଯିବ। ସରି, ଡବଲରୁ ଅଧିକ ମାନେ ଅଲମୋଷ୍ଟ ଡବଲ ଆମାଉଣ୍ଟ ଆପଣଙ୍କୁ ପେ କରିବାକୁ ପଡ଼ିବ ବର୍ଷକୁ 24% ଇଣ୍ଟରେଷ୍ଟ ରେଟ୍ରେ। ସେଥିପାଇଁ ମୁଁ ଆଡ଼ଭାଇସ୍ କରିବି, ଅଲୱେଜ୍ ଆପଣ ପ୍ରଫେସନାଲ ଟ୍ୟାକ୍ସ ଟାଇମ୍ରେ ପେମେଣ୍ଟ କରନ୍ତୁ, ଇଣ୍ଟରେଷ୍ଟ ଛାଡ଼ ମିଳିଯିବ।